ଓଡ଼ିଆ ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଦସ୍ୟ ଡକ୍ଟର ଭରତ ଚନ୍ଦ୍ର ଦାଶ ସାର୍ ମହୋଦୟ, ତାଙ୍କର କବିତା ପୁସ୍ତକ ପ୍ରୀତିଝର। ପ୍ରୀତିଝରରେ ସେ ଦର୍ଶେଇଛନ୍ତି ପ୍ରେମର ଏକ ସ୍ୱତନ୍ତ୍ର ସ୍ଥାନକୁ, ନିଜର ପ୍ରେୟସୀ ପାଇଁ ସେଇ ଅପେକ୍ଷାକୁ ସୁନ୍ଦର ଭାବରେ ଦର୍ଶେଇ ଯାଇଛନ୍ତି। ଭାବିଲେ ଅଧିକାଂଶ ସମୟରେ ଅନେକ କିଛି ପ୍ରଶ୍ନ ଆସେ ନା ମନକୁ, କ'ଣ କେମିତି ହେଇଥିବ କେଜାଣି ଏଇ ପ୍ରେମଟି। ଜୟ ଜଗନ୍ନାଥ, ଜୟ ଶିବଶକ୍ତି। ମୁଁ ଶୁଭଶ୍ରୀ ମନର କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମନର କଥାରେ କିଛି ସ୍ୱତନ୍ତ୍ର ବିଷୟବସ୍ତୁ ରହିଛି। ପ୍ରେମ। ପ୍ରେମ ସ୍ୱର୍ଗୀୟ, ଶାଶ୍ୱତ, ଚିରସତ୍ୟ। ପ୍ରେମକୁ ନେଇ ହୁଏ ଅନେକ କାହାଣୀ, ଗଳ୍ପ ଏବଂ ଉପନ୍ୟାସ, ଅନେକ କିଛି ଲେଖା ହୁଏ। ପ୍ରେମକୁ ନେଇ ଅନେକ ଚଳଚ୍ଚିତ୍ର ବି ହୁଏ। ପ୍ରେମ ପ୍ରତାରଣାକୁ ନେଇ ବର୍ତ୍ତମାନ ସମୟରେ ସମାଜରେ ଅନେକ କିଛି ଦେଖିବା ପାଇଁ ମିଳୁଛି, କେତେବେଳେ ସକାରାତ୍ମକ ଭାବରେ ତ କେତେବେଳେ ନକାରାତ୍ମକ ଭାବରେ। ତେଣୁ ସେମିତି ଏକ ପ୍ରେମକୁ ନେଇ, ପ୍ରଣୟକୁ ନେଇ ସୁନ୍ଦର ଭାବରେ କବିତା ସଂକଳନଟିଏ ଆମ ସମସ୍ତଙ୍କୁ ଉପହାରରେ ଦେଇଛନ୍ତି ଓଡ଼ିଆ ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଦସ୍ୟ ଡକ୍ଟର ଭରତ ଚନ୍ଦ୍ର ଦାଶ ସାର୍ ମହୋଦୟ। ତାଙ୍କର ଲେଖନୀ ଖୁବ୍ ସୁନ୍ଦର, ସରଳ ଭାଷାରେ ସୁନ୍ଦର ଭାବରେ ମନର ଭାବାବେଗକୁ ସେ ଉପସ୍ଥାପନା କରିଛନ୍ତି। କଥା ତ କେବଳ ଏତିକି, ପ୍ରେମକୁ ନେଇ କବିତା ଲେଖିବା କି ସହଜ? ପ୍ରେମକୁ ନେଇ ଲେଖିବା ଏତେ ସହଜ ନୁହେଁ। ପ୍ରେମକୁ ତ ଅନୁଭବ କରି ହୁଏ, ପ୍ରେମକୁ ନେଇ ବଞ୍ଚି ହୁଏ, ଜୀବନ ଜିଇଁ ହୁଏ ଆଜୀବନ। ପ୍ରେମ ତ ବୈକୁଣ୍ଠର ଅନୁଭୂତି ବି। ସେଇ ପ୍ରେମ ସ୍ୱର୍ଗୀୟ, ଯାହା କେବଳ ଆଉ କେବଳ ଆତ୍ମାର ସମ୍ପର୍କକୁ ଜୀବନ୍ତ କରି ରଖିଦିଏ ଚିରଦିନ ପାଇଁ। ଆତ୍ମାର ସମ୍ପର୍କ ତ ପବିତ୍ର, ଶାଶ୍ୱତ, ଚିରସତ୍ୟ। ଶାଶ୍ୱତ ଚିରସତ୍ୟ ବୋଲି ଆମେ ପ୍ରେମକୁ କହୁ, କିନ୍ତୁ ପ୍ରେମକୁ ନେଇ ଅନେକ ସମୟରେ ଅନେକ ଲେଖନୀ ଗୁଡ଼ିକ ଆସେ, ଲୋକାଦୃତ ମଧ୍ୟ ହୁଏ। ସେମିତି ଏକ ସୁନ୍ଦର ସୃଷ୍ଟି ନେଇ ଆମ ସମସ୍ତଙ୍କ ସାମ୍ନାକୁ ଆସିଛନ୍ତି ଡକ୍ଟର ଭରତ ଚନ୍ଦ୍ର ଦାଶ ସାର୍। ତାଙ୍କର ଲେଖନୀ କିଛି ସ୍ୱତନ୍ତ୍ର, ତାଙ୍କର ଲେଖନୀ କିଛି ସ୍ୱତନ୍ତ୍ର। ସେ କହିଛନ୍ତି ତାଙ୍କର ଚତୁର୍ଦ୍ଦଶ ଏକପତି କବିତା ସଂକଳନରେ ପ୍ରୀତିପ୍ରଭାରେ ସେ ସୁନ୍ଦର ଭାବରେ ଲେଖିଛନ୍ତି। ପରବର୍ତ୍ତୀ ସମୟରେ ଏଇଟା ତାଙ୍କର ପଞ୍ଚଦଶ କବିତା ସଂକଳନ। ତେଣୁ ଏଇ କବିତା ସଂକଳନରେ ସେ ସୁନ୍ଦର ଭାବରେ ଲେଖିଛନ୍ତି, ପ୍ରେମକୁ ପ୍ରସଙ୍ଗ କରି କବିତା ଲେଖିବା ଏତେ ସହଜ କଥା ନୁହେଁ। ଏହା ତ ଅନୁଭବ ଆସ୍ୱାଦନର ବିଷୟବସ୍ତୁ। ଏହାର ଭାବ ଗୋପ୍ୟ, ନୀରବତାରେ ଏହା ଫୁଲେ। କିନ୍ତୁ ପ୍ରେମର ପଥ ସୁନୀଳ। ତର୍କ ବିତର୍କ ବିମର୍ଶ ହୋ ହଲ୍ଲାରେ ପ୍ରେମ ନଥାଏ, ଆଲୋଚନା ସମାଲୋଚନାରେ ବି ପ୍ରେମ ନଥାଏ। ଏଠି ଯେତିକି କଣ୍ଟା ଥାଏ ସେତିକି ଫୁଲ ବି ଥାଏ, ଯେତିକି ତ୍ୟାଗ ଥାଏ ସେତିକି ସମର୍ପଣ ବି ଥାଏ। ସମର୍ପଣ ଯେତିକି, ତ୍ୟାଗ ଯେତିକି, ସମ୍ପର୍କ ବୈକୁଣ୍ଠର ଅନୁଭବ ଦିଏ ସେତିକି। ଏହିପରି ସୂକ୍ଷ୍ମ ବିଷୟରେ ଭାବାବେଗକୁ କବିତାର ରୂପ ଦେବା ଏତେ ସହଜ କଥା ନୁହେଁ। ଅନେକ ପ୍ରଚେଷ୍ଟା ପରେ ମଧ୍ୟ ଲୋକ ଲେଖିପାରନ୍ତି, କିନ୍ତୁ କେତେବେଳେ କେମିତି ଦେଖାଯାଏ ଯେ ସାଧନା ସରସ୍ୱତୀ ଯାହାଙ୍କ ଉପରେ ଆଶୀର୍ବାଦ କରନ୍ତି ନା, ସେ ବହୁତ ସୁନ୍ଦର ଭାବରେ ଲେଖାଲେଖି କରନ୍ତି। ସେମିତି ସାରଙ୍କର ପ୍ରତିଟି ସୃଷ୍ଟି ବହୁତ ସୁନ୍ଦର, ତାଙ୍କର ଲେଖନୀ। ତେଣୁ ଏହି ପରିପ୍ରେକ୍ଷୀରେ ସେ କହିଛନ୍ତି ଯେ ପ୍ରେମ ତ ହରେଇବାରେ ହିଁ ଜୀବନ୍ତ ରହେ। ପ୍ରେମରେ ନା ଥାଏ ପାଇବାର ଆଶା, ନା ହରେଇବାର ଭୟ। ପ୍ରେମରେ ତ ଥାଏ କେବଳ ଆଉ କେବଳ ନିଃସର୍ତ୍ତ ଅନନ୍ତ ଅନୁରାଗ ଏବଂ ପବିତ୍ର ସମ୍ପର୍କ ଦୁଇଟି ମନର, ଯାହା ଦୁଇଟି ଶରୀରରେ ସିନା ଥାଏ, କିନ୍ତୁ ଗୋଟିଏ ଆତ୍ମା ରୂପରେ କାର୍ଯ୍ୟ କରେ ଯେମିତି ଲାଗେ। ତେଣୁ ଏହି ସମୟରେ କବି ଭରତ ଚନ୍ଦ୍ର ଦାଶଙ୍କର କବିତା ସଂକଳନ ପ୍ରୀତିଝରରେ ସେ ଲେଖିଲେ ଯେ କବିଙ୍କର ପ୍ରେୟସୀ ରାଜଜେମା କି କାଠୁରିଆର ଝିଅ ନୁହଁ, ସେ ଏକ ମଧ୍ୟବିତ୍ତ ପରିବାରର ନାୟିକା। କବି ତାଙ୍କର କବିତା ସଂକଳନ ପ୍ରୀତିଝରରେ ଲେଖିଲେ ଯେ କବିଙ୍କର ପ୍ରେୟସୀ ଜଣେ ରାଜଜେମା ଅଥବା କାଠୁରିଆର ଝିଅ ନୁହଁ, ସେ ହେଉଛନ୍ତି ଜଣେ ମଧ୍ୟବିତ୍ତ ପରିବାରର ଝିଅ। ପ୍ରଣୟିନୀ ଫେରି ଆସିବ ବୋଲି ଅପେକ୍ଷାରତ। ଏହି ଅଫେରା ଅତୀତ ନୀଳ ଯନ୍ତ୍ରଣା, ଅଫେରା ଅତୀତ ନୀଳ ଯନ୍ତ୍ରଣା ହିଁ ତ କବିତା। ନୀଳ ନୀଳ ନିର୍ଜନତା ହିଁ କବିତା। ସେଇ ନୀଳ ନୀଳ ନିର୍ଜନତା ହିଁ ତ କବିତା। ପ୍ରିୟାର ଫେରି ଆସିବାର ଅନ୍ଧାର ପଥରେ କବି ବିରହର ଦୀପ ଜାଳି ବସନ୍ତି। ଏହି ନୀଳ ପ୍ରତୀକ୍ଷାର ଶେଷ ହୁଏନି, ଏହି ପ୍ରତୀକ୍ଷାର ଶେଷ ହୁଏନି, ଶେଷ ହୁଏନି ସେ ତପସ୍ୟାର। ଏହି ପ୍ରତୀକ୍ଷାର ଶେଷ ହୁଏନି, ଶେଷ ହୁଏନି ସେ ତପସ୍ୟାର। ତପସ୍ୟାର ତାରକସି କାର୍ଯ୍ୟ, ତପସ୍ୟାର ତାରକସି କାର୍ଯ୍ୟ ହିଁ କବି ଭରତ ଚନ୍ଦ୍ର ଦାସଙ୍କର କବିତା। ଶ୍ରାବଣ ଆକାଶର ଛାଡ଼ି ଯାଇଥିବା ମେଘ, ଶ୍ରାବଣ ଆକାଶରେ ମେଘ ଯେତେବେଳେ ଛାଡ଼ିଯାଏ, ସାରୁପତ୍ରରେ କିଛି ପାଣି ରହିଯାଏ। କବିଙ୍କର କବିତା ଠିକ୍ ସେମିତି ସରିଯାଇଥିବା ପ୍ରେମକୁ ସେ ଜୀବନ୍ତ କରି ରଖିପାରନ୍ତି। ପ୍ରେମର ଶେଷ ଧୂଆଁରେ ସବୁକିଛି ଧୂମମୟ କରିପାରନ୍ତି ସେ। ଏପରି ଏକ ଅନୁଭବ ଖୁବ୍ ପ୍ରେରଣାଦାୟୀ ଏବଂ ପ୍ରଶଂସନୀୟ ମଧ୍ୟ। ସାଧାରଣତଃ ଅଧିକାଂଶ ସମୟରେ ଦେଖାଯାଏ ଯେ ହୃଦୟହୀନତା ବର୍ତ୍ତମାନ ସବୁ ଜାଗାରେ ଦେଖାଯାଏ, ମାନବିକତା ମୃତପ୍ରାୟ। ତେଣୁ କୁହାଯାଏ ଯେ କବିଙ୍କର ଏଇ ଲେଖନୀ ପାଠକମାନଙ୍କୁ ସକାରାତ୍ମକ ଭାବନା ଦେବ ନିଶ୍ଚିତ ଏବଂ ସେଇ ଭାବନାରେ ସମସ୍ତେ ଆନ୍ତରିକତାର ସହିତ ଏଇ ପୁସ୍ତକକୁ ଗ୍ରହଣ କରିବେ ନିଶ୍ଚିତ। ଏବଂ ସେ କହିଛନ୍ତି ଯେ ପ୍ରେମ ସାଧାରଣତଃ ଏମିତି ଏକ ଶକ୍ତି ଯାହା ଗୋଟିଏ ଖରାପ ମଣିଷକୁ ବି ଭଲ ମଣିଷରେ ପରିଣତ କରେଇପାରେ। ପ୍ରେମରେ ସେତିକି ସାମର୍ଥ୍ୟ ଅଛି, ଜଣେ ନିଜର ଖରାପ ନକାରାତ୍ମକ ଭାବନାକୁ ଛାଡ଼ି, ଖରାପ କାମକୁ ଛାଡ଼ି ସେ ଭଲ ରାସ୍ତାକୁ ଆସିପାରେ। ପ୍ରେମର ଏଇ କବିତା ପଢ଼ି ସାଧାରଣତଃ ବ୍ରତତୀ ନାୟିକା ନିଜ ପ୍ରିୟଙ୍କ ପାଇଁ ଝରକା ଖୋଲିଦେଉ। କବିଙ୍କର ଏହି କବିତା ପଢ଼ି ବ୍ରତତୀ ନାୟିକା ନିଜର ନାୟକଙ୍କ ପାଇଁ ଝରକା ଖୋଲିଦେଉ, ପର୍ବତ ଉପରେ ମୟୂର ନୃତ୍ୟ କରୁ। ସବୁ ପ୍ରେମିକ ପ୍ରେମିକାମାନେ, ସବୁ ପ୍ରେମିକ ପ୍ରେମିକାମାନଙ୍କ ପାଇଁ କଦମ୍ବ ଫୁଲ ଫୁଟୁ ଏବଂ ପ୍ରୀତିଝରରେ ପୁଲକିତ ହେଉ କବିଙ୍କ ପୃଥିବୀ। ସେଇ କବିଙ୍କର ସୃଷ୍ଟି ପ୍ରୀତିଝର ସମସ୍ତଙ୍କ ଦ୍ୱାରା ଅତ୍ୟଧିକ ମାତ୍ରାରେ ଗ୍ରହଣୀୟ ହେଉ। ବହୁତ ସୁନ୍ଦର ସାର୍ଙ୍କ ଲେଖା, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ପ୍ରୀତିଝରର ଗୋଟିଏ ପଦ। ପ୍ରୀତିଠାରୁ ବଳି ପ୍ରୀତିର କବିତା, ପ୍ରୀତିଠାରୁ ବଳି ପ୍ରୀତିର କବିତା, ହୃଦୟ ଗାତ୍ରରେ ଲେଖା, ଅକ୍ଷର ଅକ୍ଷୟ ଅକ୍ଷରେ ପ୍ରୀତି ସ୍ମୃତି ଚିତ୍ର, ଅକ୍ଷୟ ଅକ୍ଷରେ ପ୍ରୀତି ସ୍ମୃତି ଚିତ୍ର, ଜୀବନ ପ୍ରଦୀପ ଶିଖା, ଜୀବନ ପ୍ରଦୀପ ଶିଖା। ପ୍ରୀତିଠାରୁ ବଳି ପ୍ରୀତିର କବିତା, ହୃଦୟ ଗାତ୍ରରେ ଲେଖା, ଅକ୍ଷୟ ଅକ୍ଷରେ, ଅକ୍ଷୟ ଅକ୍ଷରେ ପ୍ରୀତି ସ୍ମୃତି ଚିତ୍ର, ଜୀବନ ପ୍ରଦୀପ ଶିଖା, ଜୀବନ ପ୍ରଦୀପ ଶିଖା। ପ୍ରେମ ଥରକରେ ଶେଷ ହୁଏନି, ପ୍ରେମ ଥରକରେ ଶେଷ ହୁଏନି, ଜଣକୁ ସମର୍ପି ଦେଲେ ବି ସରେ। ପ୍ରେମ ତ ଯଦି ପ୍ରେମର ଚେରରେ ଲୁଣ ପାଣି ଢାଳି ଦିଆଯାଏ, ତାହା ପୁଣି କେନେଇଯାଏ। ଡକ୍ଟର ମାୟାଧର ମାନସିଂଙ୍କର ଏ ପଙ୍କ୍ତି ସତରେ ଜୀବନ୍ତ ଲାଗେ। ପ୍ରେମ କିଛି ଏମିତି। ମନରକଥା ଶୁଭଶ୍ରୀ। ପ୍ରୀତିଝରର ପ୍ରତିଟି କବିତା ପଙ୍କ୍ତି ଗୁଡ଼ିକ ବହୁତ ସୁନ୍ଦର ହେଇଛି। ସେଇ କବିତା ପଦ ଗୁଡ଼ିକ ମଧ୍ୟରୁ କିଛି ଉପସ୍ଥାପନା କରିବା ପାଇଁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ। ମୋ ପ୍ରୀତି ଅଧର ପୀୟୂଷର ଝର, ମୋ ପ୍ରୀତି ଅଧର ପୀୟୂଷର ଝର, ନିରନ୍ତର ବହେ ପ୍ରାଣେ, ମମତା ନିର୍ଝର ସ୍ରୋତସ୍ୱିନୀ ଧାରେ, ହୃଦୟର ପ୍ରତିକୋଣେ, ହୃଦୟର ପ୍ରତିକୋଣେ। ପୌଷ ମାସର ଶୀତୁଆ ସକାଳ, ବହୁଛି କାଲୁଆ ବା, ଏକାକିନୀ ପ୍ରିୟା ଥରାଉଛି ହିଆ, ବାହୁ ବନ୍ଧନକୁ ସାହା। ପୌଷ ସକାଳ କୁହୁଡ଼ିର ଖେଳ, ପୌଷ ସକାଳ କୁହୁଡ଼ିର ଖେଳ, କୁହେଳିକା ରଚେ ମନେ, ପ୍ରଣୟିନୀ ମୁଖ ଅଦୃଶ୍ୟ ବିମୁଖ, ପ୍ରଣୟିନୀ ମୁଖ ଅଦୃଶ୍ୟ ବିମୁଖ, ବିରହର ଦୁଃଖ ପ୍ରାଣେ, ବିରହର ଦୁଃଖ ପ୍ରାଣେ। ଭାବିଥିଲି ମନେ ହୃଦ ଉପବନେ, ଭାବିଥିଲି ମନେ ହୃଦ ଉପବନେ, ଫୁଟିଥିବା ଫୁଲ ତୋଳି, ପ୍ରଣୟିନୀ ହାତେ ପ୍ରୀତିର କୁସୁମ କରିଥିଲା ଦିନେ ଅଳି, କରିଥିଲା ଦିନେ ଅଳି। କାହା ହୃଦୟରେ କେମିତି ଅଛି ମୁଁ, କାହା ହୃଦୟରେ କେମିତି ଅଛି ମୁଁ, କେମିତି କହିବି କୁହ? ଆପଣାର କରି ନିଃସ୍ୱ ମୁଁ ହେଇଛି, ଆପଣାର କରି ନିଃସ୍ୱ ମୁଁ ହେଇଛି, ବିରହେ ଜଳୁଛି ଦେହ, ବିରହେ ଜଳୁଛି ଦେହ। ମୋ ହୃଦୟେ ପ୍ରୀତି ମିଳନର ଗୀତି, ମୋ ହୃଦୟେ ପ୍ରୀତି ମିଳନର ଗୀତି, ଚହଟେ ମଳୟ ବାସ, ଯାଚନା ରହିତ ପ୍ରୀତିବାରି ସ୍ରୋତ, ଯାଚନା ରହିତ ପ୍ରୀତିବାରି ସ୍ରୋତ, ତନୁ ସିକ୍ତ କରେ ରାସେ, ତନୁ ସିକ୍ତ କରେ ରାସେ। ମୁଁ ଏଠି ମରୁଛି କବିତା ପ୍ରେମରେ, ମୁଁ ଏଠି ମରୁଛି କବିତା ପ୍ରେମରେ, ଝରାଇ ଆଖିରୁ ଲୁହ, ନୀରବରେ ତୁମେ ଏକାନ୍ତ ନିବାସେ କେମିତି ରହୁଛ କୁହ? ମୁଁ ଏଠି ମରୁଛି କବିତା ପ୍ରେମରେ, ଝରାଇ ଆଖିରୁ ଲୁହ, ନୀରବରେ ତୁମେ ଏକାନ୍ତ ନିବାସେ ବିରହେ କେମିତି ରୁହ? ମାଗିଥିଲି ଦିନେ ପ୍ରୀତିର ପରଶ, ମାଗିଥିଲି ଦିନେ ପ୍ରୀତିର ପରଶ, ପ୍ରତିଛବିଟିଏ ଦେବ, ବିରସ ପ୍ରାଣରେ ଅନୁଭବେ ସୁଖ, ଅଧରେ ଅମିୟ ଭାବ, ଅଧରେ ଅମିୟ ଭାବ। ଦିନ ଯାଇ ଧୀରେ ମୁହଁ ସଞ୍ଜ ହେଲା, ରାତି ବି ବଢ଼ିଲା କ୍ଷଣେ, ପ୍ରୀତି ସରସୀର ଅକାତ ପାଣିରେ ମରୁଛି ଆପଣା ପ୍ରାଣେ, ମରୁଛି ଆପଣା ପ୍ରାଣେ। କହିଥିଲ ତୁମେ ପ୍ରୀତିର ପରଶ ଦେବ ମୋ ନୀରସ ପ୍ରାଣେ, ତୁମ ପରଶରେ ବିରହୀ ମନରେ ଚେତନା ଜାଗିବ କ୍ଷଣେ, ଚେତନା ଜାଗିବ କ୍ଷଣେ। କେମିତି ଭୁଲିଲ, କେମିତି ଭୁଲିଲ ଅବା ହଜିଗଲ, କେମିତି ଭୁଲିଲ ଅବା ହଜିଗଲ, ସପନ ରାଇଜେ କାହିଁ, ପ୍ରୀତି ଅନୁରାଗୀ ପ୍ରଣୟର ଲାଗି। ତୁମେ ଦେଇଥିଲ ପ୍ରୀତିର ଗୋଲାପ, ତୁମେ ଦେଇଥିଲ ପ୍ରୀତିର ଗୋଲାପ, ହୃଦୟ ଘେନିଲି ପ୍ରିୟେ, ପ୍ରତି ପାଖୁଡ଼ାରେ ନାମ ଲେଖାଥିଲା, ପ୍ରତି ପାଖୁଡ଼ାରେ ନାମ ଲେଖାଥିଲା, ପ୍ରୀତିର ସ୍ମାରକୀଟି, ପ୍ରୀତିର ସ୍ମାରକୀଟି। ଫୁଲ ପରି ତୁମ କୋମଳ ପ୍ରାଣରେ ପ୍ରେମିକ ଭ୍ରମର ଭ୍ରମେ, ରକ୍ତ ଜବା ସମ ଅଧର ମଧୁରେ, ରକ୍ତ ଜବା ସମ ଅଧର ମଧୁରେ, ବିଭୋର ଅନ୍ତରେ ଚୁମେ। ତୁମେ କହିଥିଲ ମୋ ଆଖିକୁ ଦେଖି, ତୁମେ କହିଥିଲ ମୋ ଆଖିକୁ ଦେଖି, କଥା କହେ ବୋଲି ଆଖି, ମୋ ଆଖିର ଭାଷା ପଢ଼ିପାର ତୁମେ, ମୋ ଆଖିର ଭାଷା ପଢ଼ିପାର ତୁମେ, ଆଖିରେ ମିଶିଲେ ଆଖି, ଆଖିରେ ମିଶିଲେ ଆଖି। ତୁମେ କହିଥିଲ ମୋ ଆଖିକୁ ଦେଖି, ତୁମେ କହିଥିଲ ମୋ ଆଖିକୁ ଦେଖି, କଥା କହେ ମୋର ଆଖି। ତୁମେ କହିଥିଲ ମୋ ଆଖିକୁ ଦେଖି, କଥା କହେ ମୋର ଆଖି, ଏ ଆଖିର ଭାଷା ପଢ଼ିପାର ତୁମେ, ଏ ଆଖିର ଭାଷା ପଢ଼ିପାର ତୁମେ, ଆଖିରେ ମିଶିଲେ ଆଖି, ଆଖିରେ ମିଶିଲେ ଆଖି। ତୁମେ ଦେଇଥିଲ ପ୍ରୀତିର ଗୋଲାପ, ତୁମେ ଦେଇଥିଲ ପ୍ରୀତିର ଗୋଲାପ, ହୃଦୟ ଘେନିଲି ପ୍ରିୟେ, ପ୍ରତି ପାଖୁଡ଼ାରେ ନାମ ଲେଖାଥିଲା, ପ୍ରୀତିର ସ୍ମାରକୀଟିଏ, ପ୍ରୀତିର ସ୍ମାରକୀଟିଏ। ଆନ୍ତରିକ ସମ୍ମାନ ସାର୍, ଆପଣଙ୍କର ଲିଖିତ ପ୍ରୀତିଝର ପୁସ୍ତକ ବହୁତ ସୁନ୍ଦର ହେଇଛି। ଧନ୍ୟବାଦ ସାର୍, ଆପଣ ମୋତେ ଉପହାରରେ ଏ ପୁସ୍ତକଟି ପଢ଼ିବା ପାଇଁ ଦେଇଛନ୍ତି। ପଢ଼ିବା ପାଇଁ ସୁଯୋଗ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆନ୍ତରିକ ସମ୍ମାନ ସାର୍।